ଅଙ୍ଗାର ଗାଁର ଗରିବ ମୃତ୍ୟୁର ପର୍ଦାଫାଶ କଲା ପୋଲିସ। ଅପମୃତ୍ୟୁ ମାମଲାରୁ ହେଲା ହତ୍ୟାକାଣ୍ଡ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ଥାନା ଅନ୍ତର୍ଗତ ଅଙ୍ଗାର ଗାଁ ପଞ୍ଚାୟତର ଗିଲିଣ୍ଟା ରାସ୍ତାର ବିଲ ଭିତରେ ଥିବା ଏକ ନନ୍ଦ କୂଅ ଭିତରୁ ଗରିବ ଦାସ, ବୟସ 37ଙ୍କର ମୃତଦେହ ପୋଲିସ ଓ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଉଦ୍ଧାର କରି 1/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ସୂଚନା ମୁତାବକ, ମୃତ ଗରିବ ଦାସଙ୍କର ଘର ଅଙ୍ଗାର ଗାଁର ହରିଜନ ସାହିରେ। ବେଗୁନିଆପଡା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏସ୍ଆଇ ସଂଗ୍ରାମ କେଶରୀ ଦେହୁରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିଲା। ତଦନ୍ତରେ ବିଳମ୍ବ ଯୋଗୁଁ ବେଗୁନିଆପଡା ଥାନାରେ ଗରିବୀଙ୍କ ସମ୍ପର୍କୀୟ ଗରିବୀଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ। ଏଥିସହ ଗଞ୍ଜାମ ଏସ୍ପି ଜଗନ ମୋହନ ମୀନା ଓ ଏସ୍ଡିପିଓ ଓ ରଜନୀକାନ୍ତ ସାମଲଙ୍କୁ ଗରିବର ସମ୍ପର୍କୀୟ ବାଉରୀ ଖଦାଲ ସମାଜ ବିକାଶ ମଞ୍ଚ ପକ୍ଷରୁ ମାର୍ଚ୍ଚ ମାସ 18 ତାରିଖ ଦିନ ଏକ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗ ହେଲା, ଗରିବଙ୍କୁ ହତ୍ୟା କରି କୂଅରେ ପକାଇ ଦିଆଯାଇଛି। ଏହାପରେ ପୋଲିସର ତଦନ୍ତର ଦିଗ ବଦଳି ଯାଇଥିଲା। ଥାନା ଅଧିକାରୀଙ୍କଠାରୁ ସୂଚନା ପ୍ରକାରେ ଉକ୍ତ କେସ୍ଟି ନିଜେ ବେଗୁନିଆପଡା ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ହାତକୁ ନେଇ ତଦନ୍ତ ଜାରି ରଖିବା ସହ ଗରିବର ସ୍ତ୍ରୀ ସୁଦେଷ୍ଟା ଦାସ ଓ ଟ୍ରାକ୍ଟର ମାଲିକ ପଙ୍କଜ ଜେନାଙ୍କ ମୋବାଇଲ ଟ୍ରାକ୍ କରି ସୁରାକ ପାଇବା ପରେ ସେମାନଙ୍କୁ ଗିରଫ କରିଥିଲେ। ସୁଦେଷ୍ଟା ଓ ପଙ୍କଜ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏହାକୁ ନେଇ ଗରିବ ଓ ସୁଦେଷ୍ଟା ମଧ୍ୟରେ ଅନେକ ସମୟରେ ଝଗଡ଼ା ହେଉଥିଲା। ଗରିବକୁ ରାସ୍ତାରୁ ହଟାଇବା ପାଇଁ ପଙ୍କଜ ଜାଲ ବିଛାଇଥିଲା। ପଙ୍କଜ ଜାନୁଆରୀ 29 ତାରିଖ ରାତିରେ ଗରିବକୁ ଡାକି ନେଇ ଗିଲିଣ୍ଟା ରାସ୍ତାରେ ଥିବା ଦଲକାମାଲ ବିଲ ଭିତରେ ଥିବା ନନ୍ଦକୂପ ନିକଟକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ପରେ ପଙ୍କଜ ଗରିବକୁ ଧକ୍କା ମାରି କୂଅ ମଧ୍ୟକୁ ଠେଲି ଦେଇଥିଲା। ଏହାପରେ ଗରିବ ଉପରକୁ ପଥର ପକାଇ ମାରିଥିଲା ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୂଅରେ ପଡ଼ିବା ପରେ ଗରିବ ନିଜ ସ୍ତ୍ରୀକୁ ଫୋନ କରି ସମସ୍ତ ଘଟଣା କହିଥିଲେ ମଧ୍ୟ ସୁଦେଷ୍ଟା ପଙ୍କଜକୁ ସମର୍ଥନ କରିଥିଲେ। ଏ ସମସ୍ତ ଖବର ପଙ୍କଜ ଓ ସୁଦେଷ୍ଟାଠାରୁ ପାଇବା ପରେ ଗୁରୁବାର ଦିନ ବେଗୁନିଆପଡା ଥାନା ଅଧିକାରୀ ଉକ୍ତ କୂଅ ନିକଟରେ ପହଞ୍ଚି କୂଅରୁ ଗରିବର ମୋବାଇଲ, ଦୁଇଟି ପଥର, ଏକ କାଠକୁ ଜବତ କରିଥିଲେ। ଆଜି ଉଭୟଙ୍କୁ ଗିରଫ କରି 99/23ରେ ଏକ ହତ୍ୟା ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।